ନମସ୍କାର, ମୁଁ ଶ୍ରୀରାମ, କେ ନ୍ୟୁଜ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଦଶହରା ଉପଲକ୍ଷେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅନେକ ଅନେକ ଅଭିନନ୍ଦନ। କାହିଁକିନା ମା ଦୁର୍ଗା ଆସୁଛନ୍ତି। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଉ, ସବୁବେଳେ ଖୁସିରେ ରୁହନ୍ତୁ ଆପଣମାନେ ଏବଂ ବିନ୍ଦାସରେ ରୁହନ୍ତୁ। ଆଉ ଶେଷରେ ଓଲିଉଡର ନାମୀ ଦାମୀ କଳାକାରମାନେ ଆପଣଙ୍କୁ ଶୁଭେଚ୍ଛା ଦେଇଛନ୍ତି ଦଶହରା ଉପଲକ୍ଷେ। ତେବେ କ'ଣ କ'ଣ କହିଛନ୍ତି ଖାସ କରି ଆପଣମାନଙ୍କ ପାଇଁ, ତେବେ ଆସନ୍ତୁ ଦେଖିବେ ଆମ ସ୍ପେଶାଲ ରିପୋର୍ଟ।
ସମସ୍ତଙ୍କୁ ଦଶହରା ପାଇଁକି ବହୁତ ଶୁଭେଚ୍ଛା, ବହୁତ ଅଭିନନ୍ଦନ। ମା ଆସୁଛନ୍ତି, ତାଙ୍କୁ ସେ ଆଶୀର୍ବାଦ କରନ୍ତୁ ଆଉ ସବୁ ଡେଭିଲ୍ସ, ସବୁ ଇଭିଲ୍ସ ଆମ ମାଇଣ୍ଡରୁ ସବୁ ଦୂର ହେଇଯାଉ, ଏହା ହିଁ ଚାହିଁବି। ତେଣୁ ସମସ୍ତଙ୍କ ଉପରେ ଆଶୀର୍ବାଦ କରନ୍ତୁ। ଆପଣମାନେ ବି ଦୁର୍ଗା ପୂଜାକୁ ବହୁତ ଏନ୍ଜୟ କରନ୍ତୁ ଫ୍ୟାମିଲି ସହିତ। ଭାଇଚାରାର ପର୍ବ, ତେଣୁ ଆପଣମାନେ ଏକାଠି ବୁଲିବେ, ଏକାଠି ମିଶିବେ, ପରିବାର ପରିବାର ମିଳନ ହେବ। ତେଣୁ what not. Show ଏଥରକ ପୂଜା ପେଣ୍ଡାଲ କୁହନ୍ତୁ କି ସବୁ ସେଲିବ୍ରେସନ୍ କୁହନ୍ତୁ, ବହୁତ ବଡ଼ ଆକାରରେ ହେଉଛି। So I am also looking forward to it. So ଆପଣମାନଙ୍କୁ ଆଉ ଥରେ happy, happy, happy Dussehra. Honestly ମୁଁ ଏଥରକ ମୋର ଅଗେନ୍ ମୋର ଭଉଣୀମାନଙ୍କ ସହିତ ହିଁ ଟିକେ ବୁଲାବୁଲି କରି, ମୋର ଫ୍ୟାମିଲି ସହିତ ବୁଲାବୁଲି କରିବି, because ସଭ୍ୟ ଏଥରକ ନାହାନ୍ତି, ସେ he'll be out of India, ମାନେ ପୂଜା ଟାଇମ୍ରେ ହିଁ। କିନ୍ତୁ ଦୁର୍ଗା ପୂଜାକୁ ମୁଁ ଏନ୍ଜୟ କରିବି, ପୂଜା ପଣ୍ଡାଲକୁ ଯିବି ରାତି ଅଧରେ ଆଉ ଅର୍ ଅର୍ଲି ମର୍ଣ୍ଣିଂ, ବଟ୍ ବହୁତ ଏନ୍ଜୟ କରି ବୁଲାବୁଲି କରିବି, ଦର୍ଶନ କରିବି।
ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ମୁଁ ଶ୍ରୀତମ ଦାସ ଦଶହରା ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ମାଆଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ସମସ୍ତେ ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ ଏବଂ ନିରୋଗୀ ରୁହନ୍ତୁ। ଦଶହରା ଉପଲକ୍ଷେ ବହୁତ ଗୁଡ଼ିଏ ସିନେମା ଆସୁଛି, ଓଡ଼ିଆ ସିନେମା ଆସୁଛି ଏବଂ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ସମସ୍ତେ ଓଡ଼ିଆ ସିନେମାକୁ ଦେଖନ୍ତୁ, ଓଡ଼ିଆ ସିନେମାକୁ ଭଲ ପାଆନ୍ତୁ ଏବଂ ପୂର୍ବରୁ ଯେମିତି ଓଡ଼ିଆ ସିନେମା ବହୁତ ବଢ଼ିଆ ଚାଲୁଥିଲା, ସେମିତି ଚାଲିବା ପାଇଁ ଚେଷ୍ଟା କରନ୍ତୁ। କାରଣ ଆମ ସଂସ୍କୃତି, ଆମ ପରମ୍ପରା ଆମ ନିଜର। ତେଣୁ ୟାକୁ ନେଇକି ଆମେ ଏବେ ଗର୍ବ କରିବା କଥା। ଏବେ ସମୟ ଆସିଯାଇଛି, ନିଜେ ଓଡ଼ିଆ ବୋଲି ଗର୍ବ ଅନୁଭବ କରନ୍ତୁ ଏବଂ ଆମ କଲଚରକୁ, ଆମ ସିନେମାକୁ ଆଗକୁ ବଢ଼ାନ୍ତୁ। ଦେଖନ୍ତୁ, କଟକ ରେ ଦଶହରା ତ ସବୁଠୁ ନିଆରା, ସବୁଠୁ ମଜା ଲାଗେ, ସବୁଠୁ ବଢ଼ିଆ ଲାଗେ। କାରଣ ବିଭିନ୍ନ ବିଭିନ୍ନ ଜାଗାରୁ ଲୋକମାନେ ସମସ୍ତେ ହେଉଛି କଟକକୁ ଆସନ୍ତି ଏବଂ ପ୍ରତ୍ୟେକ ସାହିରେ ଯେହେତୁ ମୂର୍ତ୍ତି ହୁଏ, ମେଢ଼ ହୁଏ, ସେଇଥିପାଇଁ ପ୍ରତ୍ୟେକ ସାହି ବୁଲିବା ପାଇଁ ପାଖାପାଖି ଗୋଟେ 200ରୁ ଅଧିକା ମୂର୍ତ୍ତି କଟକରେ ହୁଏ। ତେଣୁ ତାକୁ ଦେଖିବା ପାଇଁ ଭଲ ଲାଗେ, ସବୁ ଜାଗା ବୁଲିବା ପାଇଁ ଭଲ ଲାଗେ। ଗୋଟେ ପାର୍ବଣର ସମୟ ଯେତେବେଳେ ଦଶହରା ଆସେ, ପୁରା ଚାରିଆଡ଼ ପୁରା ହଲ୍ଲା ଗୁଲ୍ଲା, ସମସ୍ତଙ୍କ ମୁହଁରେ ଖୁସି, ନୂଆ ଡ୍ରେସ୍, ତାକୁ ଦେଖିକି ଭାରି ଖୁସି ଲାଗେ। ମୁଁ ଦଶହରା କେବେ ମିସ୍ କରେନି କଟକର।
ନମସ୍କାର, ମୁଁ ଚନ୍ଦନ ଏବଂ ଆପଣ ସମସ୍ତଙ୍କୁ ଶାରଦୀୟ ଦୁର୍ଗା ପୂଜାର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ମା ବର୍ଷକୁ ଥରେ ଆସନ୍ତି, କିନ୍ତୁ ସେ ଯେଉଁ ଭଲ ପାଇବା ଦେଇକି ଯାଆନ୍ତି, ସେଇଟାକୁ ଆମେ ସାଉଁଟିକି ରଖିବା ଏବଂ ସେଇ ଭଲ ପାଇବାକୁ ନେଇ ନିଜ ଭିତରେ ବାଣ୍ଟିବା। ଖାଲି ନିଜେ ନୁହଁ, ନିଜ ପରିବାର ନୁହଁ, ବରଂ ଆଖପାଖରେ ଥିବା ଯେଉଁ ସବୁ ଅସହାୟ ଲୋକ ଅଛନ୍ତି, ତାଙ୍କୁ ମଧ୍ୟ ସାହାଯ୍ୟ କରିବା ଏଇ ଦୁର୍ଗା ପୂଜାରେ। ସେଥିପାଇଁ ପ୍ଲିଜ୍ ଭୁଲନ୍ତୁ ନାହିଁ, ଆପଣଙ୍କ ଖୁସିରେ ସେମାନଙ୍କୁ ମଧ୍ୟ ସାମିଲ କରନ୍ତୁ। ଆଉ Happy Durga Puja to everyone. ଦେଖନ୍ତୁ, ଏବେ ଯାଏଁ ତ ସେମିତି କିଛି ପ୍ଲାନ୍ସ ନାହିଁ। ଏବେ ମୁଖ୍ୟତଃ ଭାବରେ ମୁଁ ପୁରା ଅକୁପାଏଡ଼୍ ଅଛି ଯେ କେମିତି ମହର୍ଷି ଫିଲ୍ମର ପୋଷ୍ଟ ପ୍ରଡକ୍ସନ୍ ସାରିକି ତାକୁ ରେଡ଼ି କରିବାର ଅଛି ରିଲିଜ୍ ପାଇଁ। ତ ହୋପଫୁଲି ପୂଜା ଭିତରେ ସେନ୍ସର କାମ ସରିକି we will be ready for release soon. ସେଥିପାଇଁ ଅଲ୍ ଫିଙ୍ଗର୍ସ କ୍ରସ୍ଡ କି ସେଇଟା କେମିତି ଆଗ ହେଇଯାଉ। ଯଦି ସମୟ ପାଏ ତ ନିଶ୍ଚୟ କଟକକୁ ଯିବି, କାହିଁକିନା ସାନବେଳୁ ବହୁତ ମେମୋରିଜ୍ ଆଟାଚ୍ଡ ଅଛି କଟକ ସାଙ୍ଗରେ ଦୁର୍ଗା ପୂଜାର ସେଲିବ୍ରେସନ୍ସ। ବାପାଙ୍କ ଘର ଯେହେତୁ କଟକ, ସେଥିପାଇଁ ଆମେ ସାନବେଳେ ସଦାବେଳେ ଯାଉଥିଲୁ କଟକ ସେଲିବ୍ରେଟ୍ କରିବା ପାଇଁ ଦୁର୍ଗା ପୂଜା। ଏଥର ମଧ୍ୟ ଟ୍ରାଏ କରିବୁ ଯିବା ପାଇଁ, ବଟ୍ ଯଦି ବି ନ ଯାଇପାରିଲୁ, ତାହେଲେ ମଧ୍ୟ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଯାହାହେଲେ ବି ଯିବେ।
ନମସ୍କାର, ମୁଁ ଦୀପକ। ଆପଣ ସମସ୍ତଙ୍କୁ ଦଶହରାର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆପଣ ଫ୍ୟାମିଲି ସହିତ, ନିଜ ବନ୍ଧୁ ବାନ୍ଧବୀଙ୍କ ସହିତ, ସମସ୍ତଙ୍କ ସହିତ full on entertain ହୁଅନ୍ତୁ ଆଉ ଖୁସି ବାଣ୍ଟନ୍ତୁ। ଦେଖନ୍ତୁ, ଯେହେତୁ ମୁଁ କଟକର ବାସିନ୍ଦା, ମୁଁ ସବୁବେଳେ ଆମର ଯେମିତି କଟକ ସହର ହେଉଛି ଭାଇଚାରାର ସହର। ମୁଁ ଇଣ୍ଡଷ୍ଟ୍ରିକୁ ଆସିଲି, ମୋର କଟକରେ ହିଁ ମୋର ଫାଷ୍ଟ ମ୍ୟୁଜିକ୍ ଭିଡ଼ିଓ ଆଲବମ୍ କହିପାରିବେ। ମୁଁ କଟକରୁ ହିଁ ଲୋକମାନଙ୍କର ଭଲ ପାଇବା ପାଇଛି ଆଉ ଏବେ ସାରା ଓଡ଼ିଶାର ଭଲ ପାଇବା, ଆଶୀର୍ବାଦ ରହିଛି ମୋ ଉପରେ, ସବୁ କଳାକାରମାନଙ୍କ ଉପରେ ରହିଛି। ଆଉ ଏ ବର୍ଷ ମୁଁ ଭାବୁଛି ଦଶହରା ବହୁତ ଧୁମଧାମରେ ସେଲିବ୍ରେଟ୍ ହେବ ଆଉ ଆମ କଟକବାସୀ ବହୁତ ଧୁମଧାମରେ କଟକକୁ ସେଲିବ୍ରେସନ୍ କରିବେ, କଟକ ଦୁର୍ଗା ପୂଜାକୁ। ଆଉ ଆପଣମାନେ ଡେଫିନେଟଲି ଏନ୍ଜୟ କରିବେ ଆଉ ମାଆଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଅଛି। ଜୟ ମା ଦୁର୍ଗା।
ନମସ୍କାର, ମୁଁ ମୁସ୍କାନ। ସମଗ୍ର ଓଡ଼ିଶାବାସୀଙ୍କୁ ଦୁର୍ଗା ପୂଜାର ଅନେକ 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 ଶୁଭେଚ୍ଛା ଓ ଅଭିନନ୍ଦନ। ଦୀର୍ଘ 2 ବର୍ଷ ଧରି କରୋନା ମହାମାରୀ ଯୋଗୁଁ ଆମେ ଦୁର୍ଗା ପୂଜାକୁ ପାଳି ପାରିନଥିଲୁ। ଏ ବର୍ଷ ଆମକୁ ବହୁତ ଖୁସି ଲାଗୁଛି। ଆଉ କଟକରେ ତ ଦୁର୍ଗା ପୂଜା କହିଲେ ମାନେ କଟକ ସହରକୁ ହିଁ ବୁଝାଏ। ଭାବୁଛି ଏ ବର୍ଷ 2 ବର୍ଷ ଧରିକି ଯେତିକି ମୌଜ ମଜଲିସ କରିପାରିନଥିଲୁ, ଏ ବର୍ଷ ବହୁତ ମଜା ଆସିଯିବ ଦୁର୍ଗା ପୂଜା ବୁଲିବା ପାଇଁ। ଦଶହରା ତ ସେଲିବ୍ରେଟ୍ କରିବା ପାଇଁ ବହୁତ ସାରା ପ୍ଲାନ୍ ଅଛି, ଦେଖାଯାଉ କ'ଣ ହେଉଛି। ପାଗ ବି ସାଥ ଦେବା ଦରକାର, ବର୍ଷା ହେଲା ଯଦି। କଟକ ସହର ଆକ୍ଚୁଆଲି ଦଶହରା ପାଇଁ ବହୁତ ଆହୁରି ସୁନ୍ଦର ଦେଖାଯାଏ। ଆଉ ଏତେ ସାରା ମେଢ଼, ଏତେ ସାରା ମାଙ୍କର ଯେଉଁ ପ୍ରତିମା, ବହୁତ ସାରା, ମାନେ ବହୁତ, ଆମେ ବହୁତ ସାରା ପ୍ଲାନ୍ କରୁଛୁ ଏ ବର୍ଷ ଦୁର୍ଗା ପୂଜାକୁ ଉପଭୋଗ କରିବା ପାଇଁ। ଦେଖାଯାଉ କ'ଣ ହେଉଛି।